ଲୁହାର ଠିକଣା ସିନା ଆଖିକୁ ଜଣା, ହେଲେ ଗୋଟେ ଭଲ ମଣିଷର ଠିକଣା କାହାକୁ ଜଣା? ଖୋଜୁଛି ସେଇ ଦିନ ଠାରୁ ଗୋଟେ ଭଲ ମଣିଷ ଖୋଜୁଛି। ଯୋଉଦିନ ମୁଁ ଗୋଟେ ମଣିଷ ମାରି ଦେଇଥିଲି ବୋଲି ଏ ସମାଜ ମତେ ଗୋଟେ ଖୁନି ମଣିଷ ମରା କହି ଖରାପ ମଣିଷର ଆଖ୍ୟା ଦେଲା। ହେଲେ ଯୋଉମାନେ ଚୋରି କରୁଛନ୍ତି, ଯୋଉମାନେ ଡକାୟତ କରୁଛନ୍ତି, ଯୋଉମାନେ ନାବାଳିକା ଝିଅମାନଙ୍କୁ ଧର୍ଷଣ କରୁଛନ୍ତି, ସେମାନେ କଣ ଖରାପ ମଣିଷ ନୁହନ୍ତି? କୁଆଁରୀ ବୟସର ଚୋରା ପ୍ରେମ କରି କଳା ଛୁଆକୁ ଡଷ୍ଟବିନକୁ ଫିଙ୍ଗି ଦେଇ ସତୀ ପରିବାର ସାର୍ଟିଫିକେଟ ହାସଲ କରୁଛନ୍ତି, ସେମାନେ କଣ ଖରାପ ମଣିଷ ନୁହନ୍ତି? ଜବାବ ଦିଅନ୍ତୁ ଈଶ୍ୱର, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଦିଅନ୍ତୁ ମୋ ପ୍ରଶ୍ନର ଉତ୍ତର। ପାରିବିନି, ପାରିବିନି ବନ୍ଧୁ, କେବଳ ତମରି ପାଇଁ ଆଜି ମୋ ହାତରେ ଏ ମାଧବ ଆଉ ଭୁଜାଲି। ଆଉ ଆଜିଠାରୁ ମହେଶ୍ୱର ସାମନ୍ତରାୟ ତୋ ଜୀବନ ଆକାଶରେ ଗୋଟେ ଅଶାନ୍ତ ଗ୍ରହ ହେଇ ଘୁରି ବୁଲିବ, ଗୋଟେ ଅଶାନ୍ତ ଗ୍ରହ হবে।
କିଛି ଲାଭ ହବନି। ତମେ ମନ୍ଦିର ପୁଅଟାକୁ ମାରିଦବ, ମଶାଣି ଖସେଇ ଦବ, ହେଲେ ନାମ କଣ ପାଇବ?
ଏଇ! ମୋ ମନକୁ ତ ମୁଁ ବୁଝେଇ ଦେଇପାରିବି। ଯିଏ ମୋ ନାଁରେ ପ୍ରତାରଣା କରିଥିଲା, ତାଠାରୁ ମୁଁ ପ୍ରତିଶୋଧ ନେଇଛି।
ତଥାପି ତମେ ହସି ପାରିବନି, ବରଂ କାନ୍ଦିବ। କାହିଁକି ନା ମଣିଷ ମାରିବା ଅପରାଧରେ ପୁଲିସ ତମକୁ ଆରେଷ୍ଟ କରିବ, ଦରକାର ପଡ଼ିଲେ ତମକୁ ଫାଶୀ ଦବ।
ଆବେ ହଁ, ମୁଁ ଜାଣିଛି ପୋଲିସ ମତେ ଖୋଜୁଛି ଆଉ ଦିନେ ନା ଦିନେ ମତେ ଧରିବ ଆଉ ବିଚାରରେ ମତେ ଜେଲ କି ଫାଶୀ ହେଇଯିବ। ହେଲେ ତା ପୂର୍ବରୁ ମୁଁ ଆଉ ଦି ଚାରି ଜଣକୁ ମାରି ସାରିଥିବି ଆଉ ମଞ୍ଜୁର ପରିବାରକୁ ମଶାଣି ନ କରିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିବିନି, କାରଣ ମୋ ନାଁ ମହେଶ୍ୱର। ଖୁସି ହେଲେ ଦିଏ ପୁରସ୍କାର, ଆଉ ରାଗିଗଲେ ପୁରା ସରକାର।
ଶୁଣିଲାନି, ଚାଲିଗଲା। ଯାଉ ଏ, ମୁଁ କଣ ତାକୁ ବୁଝେଇବାକୁ ଆସିଥିଲି? ଇଏ ମୁଁ ତ ଚାହୁଁଛି ସେ ମଣିଷ ମାରୁ, ତା ନହେଲେ ମୁଁ ପ୍ରତିଶୋଧ ନେବି କେମିତି? ଆରେ ହେ, ଗପୁଛି କଣ? ଦେଖେ ସେ ଗଲା କଣ।
ଓ, ତମେ ତ ସେ ଲୋକଟାକୁ ମାରୁଛ କାହିଁକି ବାବୁ?
ଅଞ୍ଜୁ, ଆଜିଠୁ ତ କାନ୍ଦିବା ଆରମ୍ଭ ହେଇଗଲା। ତୁ କାନ୍ଦିବୁ ଆଉ ମହେଶ୍ୱର ସାମନ୍ତରାୟ ଖାଲି ମନ ଖୋଲି ହସିବ।
ଓ, ତମେ ସେ ଲୋକଟାକୁ ମାରିଦେଲ।
ଆମେ ଦେଖିଲୁ ତ, ପୁଣି ପଚାରୁଛୁ କଣ ପାଇଁ? ଯା ଯା ଯା, ଏଠୁ ଶୀଘ୍ର ଚାଲିଯା, କାରଣ ଏଇଟା ହଉଛି ସହର। ଏଠି ପ୍ରତିଦିନ ମର୍ଡର ହବ, ଆଉ ପ୍ରତିଦିନ ଚୋରି ହବ, ଆଉ ପ୍ରତିଦିନ ଡକାୟତ ହବ। ହେଲେ ସହରବାସୀ ସବୁ ଦେଖି ଶୁଣି ଚୁପ୍ ରହିବେ। ଆମେ ଯାହା ଦେଖିଛୁ ସବୁ ଭୁଲିଯା ଆଉ ନିଜ ରାସ୍ତାରେ ଏଠୁ ଚାଲିଯା।
ମୁଁ ଯାହା ଦେଖିଛି ସବୁ ପୋଲିସ ଆଗରେ କହିଦେବି। ତମେ ମୋ ଆଖି ସାମ୍ନାରେ ସେ ଲୋକଟାକୁ ମାରିଦେଲ। ତମେ ତ ଭଲ ମଣିଷ ନୁହଁ।
କଣ କହିଲୁ? କଣ କହିଲୁ?
ମୁଁ ଗୋଟେ ଭଲ ମଣିଷ ନୁହଁ।
ଆଉ ହଁ, ତମେ ଜଣେ ମଣିଷ ମରା ଖୁନି ଆସାମୀ।
ଦେଖ, ହଠାତ୍ ମୋ ହାତଟା ଥରିବାକୁ ଲାଗୁଛି କାହିଁକି? ହଠାତ୍ ମୋ ଛାତି ଭିତରଟା ହେଇଯାଉଛି କଣ କାହିଁକି? ମୋ ବିବେକଟା ମତେ ବାଧା ଦଉଛି କାହିଁକି? ଆରେ ପୁଅ, ତୋ ନାଁ କଣ?
ମାନସ, ମାନସ ଛୋଟରାୟ।
ତୋ ବାପା ନାଁ କଣ? ତୋ ମା ନାଁ କଣ? ତୋ ଠିକଣା କଣ?
କିଏ ନାଟକ କରୁଛୁ? ତ କହୁଛ ତମେ ମତେ ପୁଅ ବୋଲି ଡାକିଦେଲେ ମୁଁ ତମକୁ ଛାଡ଼ିଦେବି? ମୋଟେ ନୁହଁ। ମୁଁ ଯାହା ଦେଖିଛି ସବୁ ସତ କଥା ପୋଲିସ ଆଗରେ କହିଦେବି। ତମକୁ ମୁଁ ଜେଲ ପଠାଇଦେବି। ଆহ, କି ଅଭିନୟ କରୁଛ!
ଆରେ, ତୁ କଣ ମତେ ଜେଲ ପଠେଇବୁ? ତୁ ଖାଲି ଥରେ ତୋ ଠିକଣା କହିଦେ, ପୋଲିସ ଆସିଲେ ମୁଁ ଆପେ ଆପେ ସରେଣ୍ଡର କରିଛି କହିଦେ।
ତା ଭାବୁଛ ମୁଁ ତମ କଥା ବିଶ୍ୱାସ କରିଛି? ଠିକ ଅଛି। ମୋ ବାପାଙ୍କ ନାଁ ମହେଶ ଛୋଟରାୟ। ସତ୍ୟର ପୂଜାରୀ ସେ, ଆଉ ତାଙ୍କରି ଆଦର୍ଶରେ ମୁଁ ଗଢା। ମୁଁ ଯାହା ଦେଖିଛି ସବୁ ସତ କଥା ମୁଁ ପୋଲିସକୁ କହିଦେବି। ତମକୁ ମୁଁ ଜେଲ ପଠେଇଦେବି।
କହୁନୁ। ବାପା କହିଲେ ଯେ ଯିବୁ ଯେ ଆଉ ବାହାରି ପାରିବି କିରେ? ମୁଁ ପରା କହିଲି ଏ ମର୍ଡର ତୁ କରିଛୁ।
କି ମିଛ କଥା କହୁଛ? ତମେ ତ ଭଲ ମଣିଷ ନୁହଁ।
ଖାଲି କଣ ମୁଁ? ଆମେ ବସ୍ତି ସାରା ଲୋକ ସମସ୍ତେ କହିବୁ ଏ ମର୍ଡର ତୁ କରିଛୁ।
ଆଉ ମର୍ଡର ନ କରି ତୁ ପାଲଟି ଯିବୁ ଗୋଟେ ମର୍ଡର।
ପୁଲିସ ତତେ ଆରେଷ୍ଟ କରିବ।
ଆଉ ବିଚାରରେ ତୋତେ ଫାଶୀ ହେଇଯିବ।
ଘର ମୋର ଅକର୍ମଣ୍ୟ ସ୍ତ୍ରୀ, ବାହାଘର ଅଳତା ପତର ଲିଭିନି। ସେତେବେଳେ ଜାଣିବ ମୁଁ ମର୍ଡର କରିଛି, ବଞ୍ଚି ପାରିବନି ସେ, ସହି ପାରିବନି ମୋ ବାପା, ଆମ ଭଉଣୀଟା ମରିଯିବ।
ସେଥିପାଇଁ କହୁଛି, ପୋଲିସ ଆସିବା ଆଗରୁ ଚାଲିଯା, ସାଙ୍ଗେ ସାଙ୍ଗେ ଚାଲିଯା, ଚାଲିଯା।
ସେ ତ ପଳେଇଲା, ତମେ କାହିଁକି ଛୁଞ୍ଚକା ଭଳିଆ ଠିଆ ହେଇ ରହିଲ?
ନା, ପୋଲିସ ଆସିଲେ ମୁଁ ସବୁ ସତ କଥା କହିଦେବି। ଏ ମର୍ଡର ମୁଁ କରିଛି।
ସରିଗଲା ରେ। ହୟୋ, କିଏ ଅଟୋ ଲୋକ କିଏ ତମେ? ସେଇ ଯୋଉ ଟୋକା ମାନସ, ତମେ ତାକୁ ଜାଣିନ କି ସିଏ ତମକୁ ଜାଣିନି, ହେଲେ ମୁଁ ତାକୁ ଠିକ ଜାଣିଛି।
ଆରେ ମୁକୁନ୍ଦ, ତୁ ତାକୁ ଜାଣିଛୁ? ତା ବାପା କିଏ? ତା ମା କିଏ? ତା ଠିକଣା କଣ? ଆରେ କହ।
ସରିଗଲା ରେ। ହୟୋ, ବିନା ଦକ୍ଷିଣାରେ ମନ୍ଦିରରେ ପାଦୁକ ଟୋପେ ଦଉନି। ନାଇଁ ନାଇଁ, ଏତେ ବଡ ଘଟଣାଟା ଆଉ ବାକି ସବୁ ତମକୁ ମାଗଣାରେ କହିଦେବି। ଆଉ ହଉ ହେଲା, ଯଦି ଶୁଣିବାକୁ ଚାହୁଁଛ ତାହେଲେ ଜାଗା ଛାଡି ଚାଲିଯାଅ। ତା ନହେଲେ ଆମେ ବସ୍ତି ସାରା ଲୋକ ସମସ୍ତେ କହିବୁ ଏ ମର୍ଡର ସେ ମାନସ କରିଛି।
ଆରେ ନାଇଁ ନାଇଁ, ମିଛଟାରେ ତା ନାଁ କାହିଁକି କହିବୁ? ମୁଁ ଚାଲିଯିବି, ହେଲେ ତୁ ମତେ କହ ମୁକୁନ୍ଦ, କହ, ତା ପରିଚୟ ଦେ ମତେ।
କହିବି, କିନ୍ତୁ ଏବେ ନୁହଁ, ସମୟ ଆସିଲେ କହିବି।
ଠିକ ଅଛି ମୁକୁନ୍ଦ, ତୋରି କଥା ମାନି ମୁଁ ଏଠୁ ଚାଲି ଯାଉଛି। କହିବୁ ମୁକୁନ୍ଦ, କହିବୁ, କହିବୁ।
ଯା ଯା, ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବି, ତୁ ପତ୍ରେ ପତ୍ରେ ଗଲେ ମୁଁ ଶିରେ ଶିରେ ଯିବି। ତୁ ଯୋଉ ଟୋକାକୁ ଖୋଜୁଛୁ, ଏଇ ହଉଛି ସେଇ ଟୋକା ମାନସ, ତୋରି ପୁଅ। ତୁ ଜେଲ ଗଲା ପରେ ମଞ୍ଜୁ ତାକୁ ଜନ୍ମ ଦେଇ ନର୍ଦ୍ଦମାରେ ଫିଙ୍ଗିଦେଲା। ତତେ ସେ ଭୁଲି ଯାଇ ଅନ୍ୟକୁ ବିବାହ କଲା। ତୁ ସିନା ପ୍ରତିଶୋଧ ନେବାକୁ ଯାଇ ମଞ୍ଜୁର ପୁଅଟାକୁ ମାରିଦେଲୁ, ହେଲେ ଦେ